ଆପଣ ଶୁଣୁଛନ୍ତି ଶ୍ରୀମଦ୍ ବାଲ୍ମୀକି ରାମାୟଣର ଓଡ଼ିଆ ଭାଷାରେ ଅନୁବାଦ। ଉପସ୍ଥାପନା କରୁଛି ମୁଁ ଡାକ୍ତର ଜ୍ୟୋତିପ୍ରସାଦ ପଟ୍ଟନାୟକ। ପୁସ୍ତକ 1, ବାଲ୍ୟକାଣ୍ଡ ବା ବାଳକାଣ୍ଡ ବା ଯୁବ ମହାମହିମଙ୍କ ପୁସ୍ତକ। ପ୍ରଥମ ଅଧ୍ୟାୟ। ଏହି ଅଧ୍ୟାୟରେ ନାରଦ ମହାମୁନି ଋଷି ବାଲ୍ମୀକିଙ୍କୁ ରାମ ଏବଂ ରାମାୟଣର ସାରାଂଶ ସଂକ୍ଷିପ୍ତରେ ବର୍ଣ୍ଣନା କରି କହୁଛନ୍ତି। ଶ୍ଲୋକ ସଂଖ୍ୟା 10। ମହୋର୍ଷକୋ ମହେଶ୍ୱସୋ ଗୂଢ଼ଧଜତୃରିନ୍ଦମଃ ଆଜାନୁବାହୁଃ ସୁଶିରଃ ସୁଲଲାଟଃ ସୁବିକ୍ରମଃ। ଶବ୍ଦାର୍ଥ, ମହୋର୍ଷକୋ ଅର୍ଥାତ୍ ସିଂହ ସଦୃଶ ଚଉଡ଼ା ଛାତି, ମହେଶ୍ୱସାଃ ଅର୍ଥାତ୍ ଲମ୍ବା ଧନୁର୍ଧାରୀ, ଗୂଢ଼ଧଜତ୍ରୁଃ ଅର୍ଥାତ୍ ମୋଟା କାନ୍ଧବାଲା, ଅରିନ୍ଦମ ମାନେ ଶତ୍ରୁକୁ ନିଜ ବଶ କରିପାରୁଥିବା, ଆଜାନୁବାହୁ ଅର୍ଥାତ୍ ଯାହାର ବାହୁ ଜଙ୍ଘ ପର୍ଯ୍ୟନ୍ତ ଲମ୍ବିଥାଏ, ସୁଶିରାହା ଅର୍ଥାତ୍ ଯାହାର ମସ୍ତକ ଉଚ୍ଚ, ସୁଲଲାଟଃ ଅର୍ଥାତ୍ ସୁନ୍ଦର ବା ସୁବିଶାଳ ମଥା, ସୁବିକ୍ରମଃ ଅର୍ଥାତ୍ ସୁନ୍ଦର ଭାବରେ ଚାଲୁଥିବା। ଏହି ଶ୍ଲୋକର ଶ୍ଲୋକାର୍ଥ ହେଉଛି, ସେ ସିଂହ ଭଳି ଛାତିବାଲା, କାନ୍ଧର ଧନୁହାଡ଼ ଲୁଚିଯାଇ ମୋଟା କାନ୍ଧବାଲା, ଯାହାର ବାହୁ ଜଙ୍ଘ ପର୍ଯ୍ୟନ୍ତ ଲମ୍ବିଛି, ଯେ ନିଜ ଶତ୍ରୁକୁ ଧରାଶାୟୀ କରିପାରେ, ସମ୍ରାଟଙ୍କ ଭଳି ଚେହେରା, ଉଚ୍ଚ ଭରା ହୋଇଥିବା ମଥା ତଥା ରାଜକୀୟ ଠାଣିରେ ଚାଲୁଥିବା ବ୍ୟକ୍ତି। ଶ୍ଲୋକ ସଂଖ୍ୟା 11। ସମଃ ସମବିଭକ୍ତାଙ୍ଗ ସ୍ନିଗ୍ଧବର୍ଣ୍ଣ ପ୍ରତାପବାନ ପିନାବକ୍ଷ୍ୟା ବିଶାଳାକ୍ଷ୍ୟୋ ଲକ୍ଷ୍ମୀବାନ ଶୁଭଲକ୍ଷଣ। ଶବ୍ଦାର୍ଥ, ସମଃ ଅର୍ଥାତ୍ ସମ ଅନୁପାତରେ ନିର୍ମିତ, ସମବିଭକ୍ତାଙ୍ଗ ଅର୍ଥାତ୍ ଶରୀରର ଉଭୟ ପାର୍ଶ୍ୱ ସମାନ ଦେଖାଯାଉଥିବା, ଅର୍ଥାତ୍ ବିକଳାଙ୍ଗତାର ଅଭାବ ଦେଖାଯାଉଥିବା, ସ୍ନିଗ୍ଧବର୍ଣ୍ଣ ଅର୍ଥାତ୍ ଆକର୍ଷକ ରଙ୍ଗ, ପ୍ରତାପବାନ ଅର୍ଥାତ୍ ମହାପ୍ରତାପୀ, ପିନାବକ୍ଷ ଅର୍ଥାତ୍ ଚଉଡ଼ା ଛାତିବାଲା, ବିଶାଳକ୍ଷ ଅର୍ଥାତ୍ ବିଶାଳ ଚକ୍ଷୁବାଲା, ଲକ୍ଷ୍ମୀବାନ ଅର୍ଥାତ୍ ଧନଧାନ୍ୟରେ ସମୃଦ୍ଧ, ଶୁଭଲକ୍ଷଣ ଅନେକ ଶୁଭ ଲକ୍ଷଣରେ ସମୃଦ୍ଧ। ଶ୍ଲୋକାର୍ଥ, ସେହି ବ୍ୟକ୍ତି ଶାରୀରିକ ଅନୁରୂପରେ ଆନୁପାତିକ ରୂପରେ ନିର୍ମିତ, ବିକଳାଙ୍ଗ ରହିତ, ଶରୀର ସମାନ ଭାବରେ ଚଉଡ଼ା ହୋଇଛି, ଆଖି ଚଉଡ଼ା ଅଛି, ଆକର୍ଷକ ରଙ୍ଗ ସହିତ ସେ ସମସ୍ତ ଶୁଭ ବିଶେଷତ୍ୱରେ ସମୃଦ୍ଧ ବ୍ୟକ୍ତି ଅଟନ୍ତି। ଶ୍ଲୋକ ସଂଖ୍ୟା 12। ଧର୍ମଜ୍ଞ ସତ୍ୟସନ୍ଧଶ୍ଚ ପ୍ରଜାନାଂଚ ହିତେରତଃ ଯଶସ୍ୱୀ ଜ୍ଞାନ ସମ୍ପନ୍ନଃ ଶୁଚିର୍ବଶ୍ୟଃ ସମାଧିମନ୍। ଅର୍ଥାତ୍ ଧର୍ମଜ୍ଞ ଅର୍ଥାତ୍ ଯେ ଧର୍ମ ବିଷୟରେ ଜ୍ଞାନୀ, ସତ୍ୟସନ୍ଧ ଚ ଏବଂ ସତ୍ୟସମ୍ମତ ମଧ୍ୟ, ପ୍ରଜାନାଂ ହିତେ ରତଃ ଯିଏ ପ୍ରଜାଗଣଙ୍କର ହିତ ପାଇଁ ସବୁବେଳେ କାର୍ଯ୍ୟରତ, ଯଶସ୍ୱୀ ଅର୍ଥାତ୍ ଯେ ଅତି ପ୍ରସିଦ୍ଧ, ଜ୍ଞାନ ସମ୍ପନ୍ନ ଅର୍ଥାତ୍ କୁଶଳ ବିବେକର ଅଧିକାରୀ, ଶୁଚିଃ ମାନେ ଶୁଦ୍ଧ ବା ସ୍ୱଚ୍ଛ ଆଚରଣଯୁକ୍ତ, ବଶ୍ୟ ମାନେ ଆତ୍ମସଂଯମୀ, ସମାଧିମାନ ଅର୍ଥାତ୍ ସବୁବେଳେ ସତର୍କ ରହୁଥିବା ବ୍ୟକ୍ତି। ଏହି ଶ୍ଲୋକର ଶ୍ଲୋକାର୍ଥ ହେଉଛି, ସେ ସତ୍ୟର ଜ୍ଞାନୀ, ସତ୍ୟ ଦ୍ୱାରା ନିର୍ଦ୍ଦେଶିତ, ପ୍ରଜାଙ୍କ କଲ୍ୟାଣରେ ସବୁବେଳେ ରୁଚି ରଖୁଥିବା, ବିବେକରେ ନିପୁଣ, ଆଚରଣରେ ସ୍ୱଚ୍ଛ, ଆତ୍ମସଂଯମୀ ଏବଂ ସତର୍କ ବ୍ୟକ୍ତିତ୍ୱର ଅଧିକାରୀ ଅଟନ୍ତି। ଶ୍ଲୋକ ସଂଖ୍ୟା 13। ପ୍ରଜାପତି ସମଃ ଶ୍ରୀମାନ ଧାତା ରିପୁ ନିଷୂଦାନଃ ରକ୍ଷିତା ଜୀବଲୋକସ୍ୟ ଧର୍ମସ୍ୟ ପରିରକ୍ଷିତା। ଅର୍ଥାତ୍ ପ୍ରଜାପତି ସମଃ ପ୍ରାଣୀମାନଙ୍କ ପାଇଁ ସୃଷ୍ଟିକର୍ତ୍ତାଙ୍କ ସମାନ। ପ୍ରଜାପତି ଅର୍ଥାତ୍ ବ୍ରହ୍ମା, ଧାତା ମାନେ ପାଳନକର୍ତ୍ତା ଅର୍ଥାତ୍ ବିଷ୍ଣୁଙ୍କ ସମାନ, ଶ୍ରୀମାନ ଶ୍ରୀ ଅର୍ଥାତ୍ ଲକ୍ଷ୍ମୀଙ୍କ ସାହଚର୍ଯ୍ୟ ପ୍ରାପ୍ତ, ରିପୁ ନିଷୁଦାନ ଅର୍ଥାତ୍ ଯିଏ ରିପୁ ବା ଶତ୍ରୁଙ୍କୁ ନାଶ କରୁଥାଏ, ଜୀବଲୋକସ୍ୟ ରକ୍ଷିତା ଅର୍ଥାତ୍ ପ୍ରାଣୀଙ୍କ ଜୀବନକୁ ଯିଏ ରକ୍ଷା କରେ, ଧର୍ମସ୍ୟ ପରିରକ୍ଷିତା, କାୟ ମନୋବାକ୍ୟରେ ଯିଏ ଧର୍ମକୁ ରକ୍ଷା କରେ। ଏହି ଶ୍ଲୋକର ଶ୍ଲୋକାର୍ଥ ହେଉଛି, ସେ ଭଗବାନ ବିଷ୍ଣୁଙ୍କ ସମାନ, ସମସ୍ତ ପ୍ରାଣୀଙ୍କ ଭଗବାନ, ବ୍ରହ୍ମାଣ୍ଡର ପାଳନକର୍ତ୍ତା, ଶ୍ରୀଲକ୍ଷ୍ମୀ ସହଚର ପ୍ରାପ୍ତ, ଶତ୍ରୁଙ୍କୁ ନାଶ କରୁଥିବା, ଜୀବଜଗତର ସମ୍ପୂର୍ଣ୍ଣ ରକ୍ଷା କରୁଥିବା ତଥା ଧର୍ମର ରକ୍ଷା କରୁଥିବା ବ୍ୟକ୍ତି ଅଟନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଶୁଣିଲେ ବା ବୁଝିଲେ ତାହା ଏହିଭଳି। ମହର୍ଷି ନାରଦ ରାମଙ୍କ ପ୍ରଶଂସା କରି ଋଷି ବାଲ୍ମୀକିଙ୍କୁ ତାଙ୍କ ବିଷୟରେ ଏହିଭଳି କହୁଛନ୍ତି। ସେ ସିଂହ ଭଳି ଛାତିବାଲା, କାନ୍ଧର ଧନୁହାଡ଼ ଲୁଚିଯାଇ ମୋଟା କାନ୍ଧବାଲା, ଯାହାର ବାହୁ ଜଙ୍ଘ ପର୍ଯ୍ୟନ୍ତ ଲମ୍ବିଛି, ଯେ ନିଜ ଶତ୍ରୁକୁ ଧରାଶାୟୀ କରିପାରେ, ସମ୍ରାଟଙ୍କ ଭଳି ଚେହେରା, ଉଚ୍ଚ ଭରା ହୋଇଥିବା ମଥା ତଥା ରାଜକୀୟ ଠାଣିରେ ଚାଲୁଥିବା ବ୍ୟକ୍ତି। ଲକ୍ଷ୍ୟ କରନ୍ତୁ, ଯେତେବେଳେ ରାମଙ୍କ ଶରୀରର ପ୍ରଶଂସା କରାଯାଇଛି ତ ହଠାତ୍ ଏକ ହତିଆରର କଥା ବି ଆସୁଛି ଯେ ସେ ଲମ୍ବା ଧନୁଷ ଧରୁଛନ୍ତି, ତାଙ୍କର ଲମ୍ବା ବାହୁ ଅଛି ଏବଂ ସେ ସେହି ଲମ୍ବା ବାହୁରେ ବଡ଼ ଧନୁଷ ଧରି ଶତ୍ରୁମାନଙ୍କୁ ଶେଷ କରିପାରୁଛନ୍ତି। ଏହିଭଳି ବର୍ଣ୍ଣନା ଉଭୟ ଭୌତିକ ଏବଂ ମନୋବୈଜ୍ଞାନିକ ପ୍ରଭାବ ପକାଇଥାଏ। ସେହି ବ୍ୟକ୍ତି ଶାରୀରିକ ରୂପରେ ଆନୁପାତିକ ରୂପରେ ନିର୍ମିତ, ବିକଳାଙ୍ଗ ରହିତ ଶରୀର ସମାନ ଭାବରେ ଚଉଡ଼ା ହୋଇଛି, ଆଖି ଚଉଡ଼ା ଅଛି, ଆକର୍ଷକ ରଙ୍ଗ ସହିତ ସେ ସମସ୍ତ ଶୁଭ ବିଶେଷତ୍ୱରେ ସମୃଦ୍ଧ ବ୍ୟକ୍ତି ଅଟନ୍ତି। ସେ ସତ୍ୟର ଜ୍ଞାନୀ, ସତ୍ୟଦ୍ୱାରା ନିର୍ଦ୍ଦେଶିତ, ପ୍ରଜାଙ୍କ କଲ୍ୟାଣରେ ସବୁବେଳେ ରୁଚି ରଖୁଥିବା, ବିବେକରେ ନିପୁଣ, ଆଚରଣରେ ସ୍ୱଚ୍ଛ, ଆତ୍ମସଂଯମୀ ଓ ସତର୍କ ବ୍ୟକ୍ତିତ୍ୱର ଅଧିକାରୀ ଅଟନ୍ତି। ସେ ଭଗବାନ ବିଷ୍ଣୁଙ୍କ ସମାନ ସମସ୍ତ ପ୍ରାଣୀଙ୍କ ଭଗବାନ, ବ୍ରହ୍ମାଣ୍ଡର ପାଳନକର୍ତ୍ତା, ଶ୍ରୀ ଲକ୍ଷ୍ମୀ ସହଚର ପ୍ରାପ୍ତ, ଶତ୍ରୁଙ୍କ ନାଶ କରୁଥିବା, ଜୀବଜଗତର ସମ୍ପୂର୍ଣ୍ଣ ରକ୍ଷା କରୁଥିବା ତଥା ଧର୍ମର ରକ୍ଷା କରୁଥିବା ବ୍ୟକ୍ତି ଅଟନ୍ତି। ରକ୍ଷିତା ଶବ୍ଦର ରକ୍ଷିତଃ ଶବ୍ଦର କର୍ତ୍ତବ୍ୟବାଚକ ଏକ ବଚନ ଅଟେ ଏବଂ ଏହାର ଅର୍ଥ ହେଉଛି ରକ୍ଷକ। ଦୟାକରି ଧ୍ୟାନ ଦିଅନ୍ତୁ, ପ୍ରଜାପତି ଶବ୍ଦକୁ ବୈଦିକ ଦେବତାମାନଙ୍କ ସହ ଆମେ ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ପାଇଁ ମଧ୍ୟ ବ୍ୟବହାର କରିପାରିବା। ଏଠି ଆମେ ରାମଙ୍କୁ ସର୍ବୋଚ୍ଚ ଭଗବାନ, ଭଗବାନ ବିଷ୍ଣୁଙ୍କ ସମକକ୍ଷ ବୋଲି ମାନି ନେଉଛୁ, ଯେ ପାଳନକର୍ତ୍ତା ବି ଅଟନ୍ତି ଏବଂ ଶ୍ରୀ ଲକ୍ଷ୍ମୀଙ୍କ ସହିତ ଅଛନ୍ତି। ଏହିଭଳି ପ୍ରଜାପତିର ଅନୁବାଦ ଭଗବାନ ବିଷ୍ଣୁଙ୍କ ରୂପରେ କରାଯାଏ। ଏଠାରେ ପ୍ରଜାପତିର ଅନୁବାଦ ପାରମ୍ପରିକ ଭାବରେ ବ୍ରହ୍ମା ହେବା ସ୍ଥଳେ ଆମେ ଜାଣିଶୁଣି ଏଠାରେ ବିଷ୍ଣୁଙ୍କୁ ବୁଝାଇବା ଉଦ୍ଦେଶ୍ୟରେ ବ୍ୟବହାର କରୁଛୁ। ଏହି ସବୁ ବିଶେଷ ଗୁଣ ରାମଙ୍କ ଅବତାରର ବିଭିନ୍ନ ଦିଗକୁ ଦର୍ଶାଏ। ଏହି ସବୁ ଗୁଣ କେବଳ ସର୍ବୋଚ୍ଚ ବ୍ୟକ୍ତିଙ୍କ ମଧ୍ୟରେ ଉପଲବ୍ଧ ଥାଏ, କିନ୍ତୁ ଅନ୍ୟଥା ଦେଖିବାକୁ ମିଳେ ନାହିଁ। ଆପଣ ଶୁଣିଲେ ବାଲ୍ମୀକି ରାମାୟଣର ଓଡ଼ିଆ ଭାଷାରେ ଅନୁବାଦ, ଶ୍ଲୋକ ସଂଖ୍ୟା 10ରୁ 13 ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ଆମର ଏହି ଉପସ୍ଥାପନା ଭଲ ଲାଗେ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହାର ପୂର୍ବବର୍ତ୍ତୀ ଏପିସୋଡ ଆମର ଏହି ଚ୍ୟାନେଲରେ ଉପଲବ୍ଧ ଅଛି। ଯଦି ଆପଣ ଆମର ଏହି ପଡ଼କାଷ୍ଟକୁ ପଡ଼କାଷ୍ଟରେ ଶୁଣୁଛନ୍ତି, ତାହେଲେ ଏହା ସ୍ପଟିଫାଇ ଏବଂ ଆମାଜନ ଅଡ଼ିଓରେ ମଧ୍ୟ ଉପଲବ୍ଧ ରହିଛି।